ନମସ୍କାର, ୟଶିଜ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଡାଲମା ମସଲାର ରେସିପି ଆଣିଛି। ଭୋଜି ଭାତ ହେଉ କି ମନ୍ଦିରରେ ଯେଉଁ ଡାଲମା ହୋଇଥାଏ, ତା ଦେହରେ ଯେଉଁ ମସଲା ଗୁଣ୍ଡ ପଡ଼ିଥାଏ, ବହୁତ ବଢ଼ିଆ ବାସ୍ନା ହେଇଥାଏ। ଏହି ଡାଲମା ମସଲା ପାଇଁ ଆମକୁ କି କି ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିବା କିପରି ଏହା ତିଆରି ହେଉଛି। ଡାଲମା ମସଲା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ 10-12ଟି ଶୁଖିଲା ଲଙ୍କା, 3-4ଟା ତେଜପତ୍ର, 1 ଟେବୁଲ୍ ସ୍ପୁନ୍ ଗୋଲମରିଚ, 4ଟା ଲବଙ୍ଗ, 3ଟା ଗୁଜୁରାତି, ଗୋଟାଏ ବଡ଼ ଅଳେଇଚ, କିଛି ଡାଲଚିନି, ହାଫ୍ କପ୍ ଜିରା, 1 ଟେବୁଲ୍ ସ୍ପୁନ୍ ପାନମଧୁରୀ, 1 ଟେବୁଲ୍ ସ୍ପୁନ୍ ମେଥି, 1 ଟେବୁଲ୍ ସ୍ପୁନ୍ ଧନିଆ ନେଇଛି। ପ୍ରଥମେ ଆମେ କଡ଼େଇ ବସେଇବା। କଡ଼େଇ ତାତିଗଲେ ସେଥିରେ ଏବେ ଶୁଖିଲା ଲଙ୍କାକୁ ପକାଇ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ଟିକେ ଭାଜି ହେଇଗଲେ ସେଥିରେ ଏବେ ତେଜପତ୍ରକୁ ପକାଇଦେବା। ଏଠି ମସଲା ସବୁକୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ପକାଇ ଭାଜିବା। ଯଦି ଆମେ ଏକା ସାଙ୍ଗରେ ସବୁ ମସଲା ପକାଇଦେବା, ତ ବଡ଼ ମସଲା ଭାଜି ହେବା ପୂର୍ବରୁ ଛୋଟ ଖଣ୍ଡ ମସଲା ଗୁଡ଼ିକ ସବୁ ଭାଜି ହେଇ ପୋଡ଼ିଯିବ। ସେଥିପାଇଁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ମସଲା ଗୁଡ଼ିକ ଭାଜିବା। ତାପରେ ସେଥିରେ ଡାଲଚିନି ଖଣ୍ଡ ପକାଇ ଗୋଳେଇ ଦେବା। ମସଲାକୁ ଆମେ ବେଶୀ ଭାଜିବାନି, ହାଲକା ରୋଷ୍ଟ କରିବା। ମସଲାକୁ ଛୁଇଁ ହେଲା ଭଳିଆ ରୋଷ୍ଟ କରିବା। ବେଶୀ ଭାଜି ହେଇଗଲେ ସେଟା ପୋଡ଼ିଯିବ, ତ ତା ଟେଷ୍ଟ ମଧ୍ୟ ଚେଞ୍ଜ ହେଇଯାଇଥାଏ। ତାପରେ ଗୋଲମରିଚ, ଲବଙ୍ଗ, ଅଳେଇଚକୁ ହାଲକା ଉଷୁମ କରିନେବା। ହାଲକା ଉଷୁମ ହେଇଗଲେ ଏବେ ଆମେ ଗୋଟେ ପ୍ଲେଟ୍କୁ ଆକୁ ବାହାର କରିନେବା। ଏବେ ଆମେ ମେଥିକି ପକାଇ ଭାଜିବା। ମେଥି ଟିକେ ଫୁଟିଲେ ତା ବାସ୍ନା ଆଉ ଟେଷ୍ଟ ମଧ୍ୟ ଭଲ ଆସିଥାଏ। କଞ୍ଚା ରହିଲେ ସେଟା ପିତା ଲାଗେ ଟିକେ। ଏବେ ଆକୁ କାଢ଼ି ନେବା। ଏବେ ସେଥିରେ ଜିରା ସବୁ ପକାଇ ଭାଜି ନେବା। ଜିରାକୁ ମଧ୍ୟ ଟିକେ ଉଷୁମ ଠାରୁ ଟିକେ ହାଲକା ଭାଜି ନେବା। ତାକୁ ଟିକେ ଭାଜି ହେଲେ ତା ବାସ୍ନା ଭଲ ଆସିଥାଏ। ଏବେ ସେଥିରେ ଧନିଆ ଓ ପାନମଧୁରୀକି ପକାଇ ନେବା। ଏଗୁଡ଼ିକ ଆମେ ହାଲକା ଉଷୁମ କରିବା, ବେଶୀ ଭାଜିବାନି ଆକୁ। ଉଷୁମ ହେଇଗଲେ ଆମେ ଆକୁ ପ୍ଲେଟ୍କୁ ବାହାର କରି ନେବା। ଗ୍ୟାସ୍କୁ ଅଫ୍ କରି ନେବା। ଆକୁ ଆମେ ଏବେ ଥଣ୍ଡା କରି ନେବା। ଥଣ୍ଡା ହେଇଗଲେ ତାପରେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, କେତେ ବଢ଼ିଆ ବାସ୍ନା ଆସିଲାଣି। ଗ୍ରାଇଣ୍ଡିଙ୍ଗ କଲା ପରେ ଏଇଟା ଉଷୁମ ଥାଏ, ସେଥିପାଇଁ 10ରୁ 15 ମିନିଟ୍ ଥଣ୍ଡା ହେଲା ପରେ ଆକୁ ଏୟାର କଣ୍ଟେନରରେ ବା କାଚ ବୋତଲରେ ରଖିପାରିବେ। ଏହି ଗୁଣ୍ଡକୁ ଆପଣ ମାସେ ଲେଖା ମଧ୍ୟ ରଖିପାରିବେ, କିଛି ଖରାପ ହେବନି। ଏ ଗୁଣ୍ଡକୁ ଆପଣ ଘାଣ୍ଟ ତରକାରୀ, ସନ୍ତୁଳା ବା ବିନା ପିଆଜ ରସୁଣରେ ତରକାରୀରେ ମଧ୍ୟ ପକାଇ ପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଆପଣମାନେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଧନ୍ୟବାଦ।